କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ପାୱାରଫୁଲ ଠକ। ନିଜକୁ କେତେବେଳେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ କହୁଥିଲା ତ ଆଉ କେତେବେଳେ ଆରଟିଆଇ କର୍ମଚାରୀ ଭାବରେ ପରିଚୟ ଦେଇ ଲୋକଙ୍କୁ ଠକୁଥିଲା। ପ୍ରାୟ 2.5 ବର୍ଷ ହେବ କୋରାପୁଟରୁ ଏକାଧିକ ଲୋକଙ୍କୁ ଠକୁଥିବା ଜଣେ ଠକକୁ ଭୁବନେଶ୍ୱରରୁ ଗିରଫ କରିଛି ତଦନ୍ତକାରୀ ଟିମ୍। କିଏ ଏହି ଠକ, କିଭଳି ଲୋକଙ୍କୁ ଚୂନ ମାରୁଥିଲା, ଦେଖନ୍ତୁ ଏ ରିପୋର୍ଟ।
ହାଇ ପ୍ରୋଫାଇଲ ଠକ, ସରକାରୀ ସ୍ତରରେ କରୁଥିଲା ବଦଳି, ଗୋଟିଏ ଫୋନ୍ କଲ୍ରେ ହେଉଥିଲା ଟ୍ରାନ୍ସଫର। ନା କିଶୋର କୁମାର ମିଶ୍ର, ଘର ଗଞ୍ଜାମ, ଶିକ୍ଷାଗତ ଯୋଗ୍ୟତା MA in political science. ଦେଖନ୍ତୁ କିଶୋର ବାବୁଙ୍କୁ, ପୁରା ସରକାରୀ ଚାକିରିଆ ଠାଣି। ସୂଚନା ଓ ଲୋକସମ୍ପର୍କ ବିଭାଗର ଆଇଡି କାର୍ଡ ରଖି ଗୋଟିଏ ଫୋନ୍ କଲ୍ରେ ସରକାରୀ ଚାକିରିଆଙ୍କ ଟ୍ରାନ୍ସଫର କରୁଥିଲେ। ବଡ଼ ବଡ଼ ଅଧିକାରୀଙ୍କର ଥିଲେ ପୁରା ଖାସ୍। ହୋଟେଲରେ ରହୁଥିଲେ। ରାଜଧାନୀରୁ କୋରାପୁଟ ସବୁଠି ଥିଲା ତାର ବାପ। କେତେବେଳେ ନିଜକୁ I&PR ବିଭାଗର ବରିଷ୍ଠ ଅଧିକାରୀ କହୁଥିଲେ ତ ଆଉ କେତେବେଳେ ଆରଟିଆଇ ଆକ୍ଟିଭିଷ୍ଟ। କାହାକୁ ଚାକିରି ଦେବାର ସ୍ୱପ୍ନ ଦେଖାଇଥିଲେ ତ ଆଉ କାହାକୁ ବଦଳି କରାଇ ଦେବାର ସ୍ୱପ୍ନ। ସେହିଭଳି କାହାକୁ ମଦ ଦୋକାନ ଲାଇସେନ୍ସ ଦେବାକୁ ବି ଦେଉଥିଲେ ପ୍ରତିଶ୍ରୁତି। ଆଉ ଏସବୁ ପାଇଁ ନେଉଥିଲେ ହଜାର ହଜାର ଟଙ୍କା। ଦୀର୍ଘ 2ରୁ 3 ବର୍ଷ ହେବ ଲୋକଙ୍କୁ ଏଭଳି ମିଛ ପ୍ରତିଶ୍ରୁତି ଦେଇ ଠକୁଥିଲେ। ହେଲେ କୋରାପୁଟର କିଛି ଲୋକଙ୍କୁ ଚୂନ ମାରିଥିବା ଜଣାପଡ଼ିବା ପରେ ପଟିଆ ଅଞ୍ଚଳରେ ଥିବା ଏକ ହୋଟେଲରୁ କିଶୋରକୁ ଗିରଫ କରିଛି ତଦନ୍ତକାରୀ ଟିମ୍।
ସେ ନିଜକୁ ଜଣେ ଆତ୍ମଘୋଷିତ ଆରଟିଆଇ ଆକ୍ଟିଭିଷ୍ଟ ବୋଲି କହୁଛି ଏବଂ I&PR ଡିପାର୍ଟମେଣ୍ଟର ଆଇଡେଣ୍ଟିଟି କାର୍ଡ ପକେଇ ବିଭିନ୍ନ ଲୋକଙ୍କୁ ସେ ଠକୁଛି। ଏ ସଂକ୍ରାନ୍ତରେ କୋରାପୁଟ ଟାଉନ ଥାନାରେ ଗୋଟେ କେସ୍ ହେଇଥିଲା ଏବଂ ଆମେ ସେଇ ଲୋକ କିଶୋର କୁମାର ମିଶ୍ର କାଲି ଆମେ ଭୁବନେଶ୍ୱର ଗିରଫ କରିଛୁ ଏବଂ ତାକୁ ଆଜି ଏସଡିଜେଏମ୍ କୋର୍ଟ କୋରାପୁଟରେ ପ୍ରଡ୍ୟୁସ୍ କରାଯାଉଛି। ଆଇଓ ଏବଂ ଏକ୍ୟୁଜ୍ ବର୍ତ୍ତମାନ କୋରାପୁଟ ଯାଇଛନ୍ତି। ସେ ଆଜି କୋର୍ଟରେ ପ୍ରଡ୍ୟୁସ୍ ହେବ ଏସଡିଜେଏମ୍ କୋର୍ଟରେ ଏବଂ ଆବଶ୍ୟକ ସ୍ଥଳେ ଆମେ ତାକୁ ପୋଲିସ ରିମାଣ୍ଡ ମଧ୍ୟ ଆଣିବୁ।
ତଦନ୍ତ ବେଳେ ଜଣାପଡ଼ିଛି, କୋରାପୁଟର ଲୋକଙ୍କୁ କିଶୋର ଠକେଇ କରିଛି। ସେମାନଙ୍କୁ କୋରାପୁଟରେ ପ୍ରତିଶ୍ରୁତି ଦେବା ପରେ ଭୁବନେଶ୍ୱରରେ ଡାକି ଡିଲ୍ କରୁଥିଲା। ଭିନ୍ନ ଭିନ୍ନ ପଦବୀ ପାଇଁ ଟଙ୍କା ନେଉଥିବା କଥା ଜାଣିବାକୁ ପାଇଛି ତଦନ୍ତକାରୀ ଟିମ୍। ଗତ 2ରୁ 3 ବର୍ଷ ମଧ୍ୟରେ କିଶୋର ଏକାଧିକ ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 2 କୋଟି ଟଙ୍କା ଡିପୋଜିଟ୍ କରିଛି। ଆଉ ଏତେ ପରିମାଣର ଟଙ୍କା ପଛରେ କେତେ ଜଣଙ୍କୁ ଠକିଛି, ସେ ନେଇ ତଦନ୍ତ କରୁଛି ଏସଟିଏଫ୍। ସେପଟେ ଠକ କିଶୋର ନାଁରେ କୋରାପୁଟ ଟାଉନ ଥାନାରେ ମାମଲା ରୁଜୁ ହୋଇଥିବାରୁ ଏସଟିଏଫ୍ ପକ୍ଷରୁ ତାକୁ କୋରାପୁଟ କୋର୍ଟରେ ହାଜର କରାଯାଇଥିଲା। ବେଲ୍ ଖାରଜ ପରେ ଅଭିଯୁକ୍ତକୁ କୋରାପୁଟ ମଣ୍ଡଳ କାରାଗାରକୁ ପଠାଯାଇଛି।
କେତେ ଲୋକଙ୍କୁ ଚାକିରି କରିଦେବ, କ୍ରସର ଲାଇସେନ୍ସ କରିଦେବ, ମଦ ଲାଇସେନ୍ସ କରିଦେବ ବୋଲି ପଇସା ନେଇଛି। ସେ ସଂକ୍ରାନ୍ତରେ ଆମ ତଦନ୍ତ ଚାଲିଛି ଏବଂ ସେଇଟା ଆମେ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଜଣାଇବୁ। ଯାହା ତାର ଆକାଉଣ୍ଟ ଆମ ଭେରିଫିକେସନ ଜଣାପଡ଼ିଲା ଯେ ଲାଷ୍ଟ 2 ଟୁ 3 ଇୟର୍ସ ଏଟା ମୋର ଦେନ୍ 2 କ୍ରୋର୍ସ ଟ୍ରାଞ୍ଜାକ୍ସନ ହେଇଛି ତାର ବ୍ୟାଙ୍କ ଆକାଉଣ୍ଟରେ। ତାର ତିନୋଟି ବ୍ୟାଙ୍କ ଆକାଉଣ୍ଟରୁ ଆମେ ବର୍ତ୍ତମାନ ଯାହା ପତା ପାଇଛୁ, Bank of India, Union Bank of India and IndusInd Bank ଏବଂ ଅନ୍ୟ କୋଉ କୋଉ ବ୍ୟାଙ୍କରେ ତାର ଆକାଉଣ୍ଟରେ ପଇସା ଅଛି, ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି।
ଆଜି ଫରୱାର୍ଡ଼ କରିବା କାରଣ ହେଉଛି ଖାଲି ଗୋଟେ ନନ୍ ବେଲେବଲ୍ ଅଫେନ୍ସଟା ଗୋଟେ ଯୋଡ଼ି ଦେଇଛନ୍ତି 467, ଯେଉଁଟାକି forgery of valuable security. So ଆମର ସାଇଡ଼୍ରୁ ଆର୍ଗୁମେଣ୍ଟସ୍ ଥିଲା ଯେ ଇଏ କେସ୍ରେ କୌଣସି ଭ୍ୟାଲୁଏବଲ୍ ସିକ୍ୟୁରିଟି ଫୋର୍ଜରୀ ହେଇନାହିଁ, ଆଉ ଓନ୍ଲି ତାକୁ ଫରୱାର୍ଡ଼ କରିକିନା ଜେଲ୍ ଭିତରେ ମାରିବା ପାଇଁ ଉଦ୍ଦେଶ୍ୟରେ ନେଇକିନା 467 ସେକ୍ସନଟା ଲଗେଇଛନ୍ତି।
କେତେ ଲୋକଙ୍କୁ ଠକିଛି ଠକ କିଶୋର, କେଉଁ ଚାକିରି ପାଇଁ କେତେ ଟଙ୍କା ନେଉଥିଲା, ତେବେ କାହାକୁ ଚାକିରି ଦେଇଛି କି ନାହିଁ, କିଶୋର ଠକେଇ ଲିଙ୍କରେ ଆଉ କିଏ କିଏ ଅଛନ୍ତି, ରିମାଣ୍ଡରେ ଆଣି ଏବେ ତଥ୍ୟ ଖୋଜିବ ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବାରିପଦା ପିଆରଏମ୍ ମେଡିକାଲ ଅଗ୍ନିକାଣ୍ଡ। 7 ମହଲା କୋଠାରୁ 3 ମହଲାରେ ଥିବା ଶିଶୁରୋଗ ଓଟିରେ ନିଆଁ ଲାଗିଥିଲା। ଖବର ପାଇ ଠିକ୍ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଥିଲା। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଓଟିରେ ପ୍ରାୟ 20 ଲକ୍ଷ ଟଙ୍କାର ଡାକ୍ତରୀ ସରଞ୍ଜାମ ନଷ୍ଟ ହୋଇଯାଇଛି।
ଶୁକ୍ରବାର ଅପରାହ୍ନ 2ଟା ହଠାତ୍ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଖେଳିଗଲା ଭୟର ବାତାବରଣ। 7 ମହଲା ବିଶିଷ୍ଟ କୋଠାର ତୃତୀୟ ମହଲାରୁ ଉଠିଲା ଧୂଆଁ। ତୃତୀୟ ମହଲାରେ ନିଆଁ ଲାଗିଥିବା ଖବର ଖେଳିଗଲା। ଆରମ୍ଭ ହୋଇଯାଇଥିଲା ଧାଁ ଦୌଡ଼। ଜଣାପଡ଼ିଲା, ତୃତୀୟ ମହଲାରେ ଥିବା ଓଟିରେ ଲାଗିଥିଲା ନିଆଁ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଖବର ପାଇ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ। ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। କାରଣ ଅଗ୍ନିକାଣ୍ଡ ଲାଗିଥିବା ମହଲାରେ ରହିଥିଲା ଶିଶୁ ବିଭାଗ ଏବଂ ଏହାର ଓଟି।
ଅଗ୍ନିଶମ ବାହିନୀ ଓ ପୋଲିସ ୱାର୍ଡରୁ ସମସ୍ତ ରୋଗୀମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିଥିଲେ।
ବିଏସ୍ଏଲ୍ ଲଗେଇକି ଯାଇଥିଲୁ, ଭିତରକୁ ପଶିଥିଲୁ, ସେମିତି ପଶି ହେଲାନି। ବିଏସ୍ଏଲ୍ ଲଗେଇ ଗଲୁ, ଯେତିକି ଲୋକ ଟ୍ରାପ୍ ହେଇଥିଲେ ତାଙ୍କୁ କଢ଼ା ହେଲା ଏବଂ ଦେଖିଲୁ ଯେ କେଉଁଠି ନିଆଁଟା ଲାଗିଛି, ତାକୁ କଣ୍ଟ୍ରୋଲ କରାହେଲା ପରେ ପୁଣି ନିଆଁ ଲଗେଇଲୁ। ତାପରେ ଧୂଆଁ କାଢ଼ିବା ପାଇଁ ପୁଣି ସ୍ମୋକ୍ ଆପଣ ଏକ୍ଜଷ୍ଟ ଲଗେଇଲୁ, ଏକ୍ଜଷ୍ଟ ଫ୍ୟାନ୍ ଲଗେଇଲୁ, ଆଉ ଧୂଆଁକୁ ଆସ୍ତେ କ୍ଲିୟର ହେଲା। ବର୍ତ୍ତମାନ ପରିସ୍ଥିତି ଠିକ୍ଠାକ୍।
ଯେତେବେଳେ ଖବରଟା ପାଇଲି, ମୁଁ କହିଲି ଆଗ କ'ଣ ମାନେ ପେସେଣ୍ଟ ଇଭାକୁଏଟ୍ ହେଇଛି ନା ନାହିଁ? ନା ହଁ, ପେସେଣ୍ଟ ଆମେ ଇଭାକୁଏଟ୍ କରୁଛୁ। ତାପରେ ଆସି ପହଞ୍ଚିଲା ବେଳକୁ ନା ସବୁ ପେସେଣ୍ଟ ଆମେ ଗୋଟି ଗୋଟି କରି ସବୁ ଫାର୍ଷ୍ଟ ପ୍ରାୟୋରିଟି ଆଗ ସିକ୍ ପେସେଣ୍ଟ, ଯେତିକି ଓଟିରେ ଅପରେସନ୍ ହେଇଛନ୍ତି 4ଟା, ଆଉ ଗୋଟେ ପେସେଣ୍ଟ ଅପରେସନ୍ ଚାଲିଥିଲା, ତ ତାକୁ ଓଟି ଟେବୁଲ ସହିତ ଆମେ ଉଠେଇକି ନେଇଛେ।
ସେଇ ୱାର୍ଡ଼ରେ ଯେଉଁମାନେ ଥିଲେ, ଇମିଡ଼ିଏଟଲି ପେସେଣ୍ଟମାନଙ୍କୁ ତଳକୁ ଇଭାକୁଏଟ୍ କରିକି ଅନ୍ୟ ରୁମକୁ ସିଫ୍ଟ କରାଗଲା ଏବଂ ଫାୟାର ବ୍ରିଗେଡକୁ ଇମିଡ଼ିଏଟଲି ଫୋନ୍ କରାଗଲା ଏବଂ ଆମର ଯେଉଁ ଫାୟାର ଏକ୍ସଟିଂଗୁଇସର ସିଷ୍ଟମ୍ ଅଛି ତାକୁ ଫଙ୍କସନିଂ କରାଗଲା ଏବଂ fire brigade within short time ପହଞ୍ଚିକି ଫାୟାରକୁ ଆୟତ୍ତ କଲେ। ବର୍ତ୍ତମାନ ମଧ୍ୟ କାମ ସମ୍ପୂର୍ଣ୍ଣ ସରିନାହିଁ, ଚାଲିଛି।
ମୟୂରଭଞ୍ଜ ଏସ୍ପି ବି ଗଙ୍ଗାଧର, ବାରିପଦା ଏସ୍ଡିପିଓ ସୁଜିତ ପ୍ରଧାନ, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଏବଂ ନଗରପାଳ କୃଷ୍ଣାନନ୍ଦ ମହାନ୍ତି ମେଡିକାଲ କଲେଜରେ ପହଞ୍ଚି ସ୍ଥିତି ପରଖିଥିଲେ। ଗୋଟିଏ ପଟେ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଥିଲା, ଆଉ ଗୋଟିଏ ପଟେ ନିଆଁକୁ କରାଯାଇଥିଲା ଆୟତ୍ତ। ୱାର୍ଡ ଭିତରୁ ଧୂଆଁ ବାହାର କରିବାକୁ କାଚ ଝରକା ସବୁ ଭାଙ୍ଗି ଦିଆଯାଇଥିଲା।
ତ ଇମିଡ଼ିଏଟଲି ସେମାନେ ଫାୟାରକୁ କଲ୍ କରିଛନ୍ତି, ତ ଫାୟାର ପହଞ୍ଚିଛନ୍ତି, ସବୁ ଲିଭି ଯାଇଛି, ଏବେ ନିଆଁ ନାହିଁ, କିନ୍ତୁ ଥାର୍ଡ ଫ୍ଲୋରରେ ପୁରା ଧୂଆଁ ଅଛି। ସେ ସମସ୍ତଙ୍କୁ ସିଫ୍ଟ କରାହେଇଛି, ଏବେ ବି ସର୍ଚ୍ଚ ଚାଲିଛି ଭିତରେ, ସମସ୍ତଙ୍କୁ ସିଫ୍ଟ କରାହେଇଛି, ଏମିତି କିଏ ମିସିଂ ନାହିଁ।
ସେ ଫ୍ଲୋରଟାକୁ ଇଭାକୁଏଟ୍ କରିଦିଆହେଇଛି। ସେଠି ବର୍ତ୍ତମାନ କୌଣସି କାଜୁଆଲିଟି ନାହିଁ, ଖାଲି ଟିକେ ଧୂଆଁ ଅଛି। ତାକୁ ମଧ୍ୟ ଇଏ କରିବା ପାଇଁ, ତାକୁ ପରିଷ୍କାର କରିବା ପାଇଁ ବ୍ୟବସ୍ଥା ଚାଲିଛି। ମୋଟାମୋଟି ଏହି ସମୟରେ ଏତିକି କୁହାଯାଇପାରେ ଯେ କୌଣସି ଜନଜୀବନର ହାନି ହେଇନି ଏପର୍ଯ୍ୟନ୍ତ।
ଚାରିଆଡ଼େ ଧୂଆଁ ହେଇଯାଇଥିଲା। ବିଶେଷ କରି ଦୁଃଖ ଲାଗିଲେ ଯେ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କ ମାଆ ମାନେ ଯେଉଁ ଧରିକି ଯେଉଁ କଷ୍ଟରେ ତଳକୁ ସବୁ ନେଇକି ଆସିଲେ, ସେଇ ଜିନିଷଟା ଦେଖି ବହୁତ ମାନେ ଆତ୍ମାକୁ ବାଧିଲା ଭଳିଆ ଜିନିଷଟା।
ଅଗ୍ନିକାଣ୍ଡରେ କୌଣସି ରୋଗୀ ଅସୁସ୍ଥ କିମ୍ବା ଆହତ ହୋଇନାହାନ୍ତି, କିନ୍ତୁ ଓଟିରେ ଥିବା ପ୍ରାୟ 20 ଲକ୍ଷ ଟଙ୍କାର ଡାକ୍ତରୀ ସରଞ୍ଜାମ ନଷ୍ଟ ହୋଇଯାଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ଅଗ୍ନିକାଣ୍ଡ ପରେ ସବୁ ମହଲାକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଅଗ୍ନିଶମ ବିଭାଗର ଟିମ୍। ବାରିପଦାରୁ ରବୀନ୍ଦ୍ର ନାୟକ ଓ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀରରେ ଜଣେ ଡିଲରଙ୍କ ପାଖରେ ସାର କମ୍ପାନୀର ଖାଲି ବସ୍ତା ଜବତ ହେବା ପରେ ଚିନ୍ତାରେ ଚାଷୀ। ସାର କଳାବଜାରୀ ରୋକିବାକୁ ହୋଇଥିବା ଚଢ଼ାଉ ସମୟରେ ଗୋଟିଏ କମ୍ପାନୀର 898ଟି ପଟାସ ସାର ଖାଲି ବସ୍ତା ଜବତ ହୋଇଥିଲା। ତେବେ ଏନେଇ ଡିଲର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ନକଲି ସାର ତିଆରି କରାଯାଇ ବଜାରକୁ ଛଡ଼ାଯାଇଥିବା ବିଭାଗ ସନ୍ଦେହ କରି ଅଧିକ ତଦନ୍ତ କରୁଥିବା ନେଇ ପାଟନାଗଡ଼ ଜିଲ୍ଲା କୃଷି ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଯଦି ନକଲି ସାର ବିକ୍ରି ହେଉଥାଏ, ତାହେଲେ ଅମଳ ସମୟରେ କ୍ଷତି ହେବା ଆଶଙ୍କାରେ ଚାଷୀ। ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ ଜୋରସୋରରେ ଚାଲିଛି ଚାଷ କାର୍ଯ୍ୟ। ଆଉ ଏଭଳି ସମୟରେ ପାଟନାଗଡ଼ ବ୍ଲକର ସୁନାମୁଦି ପଞ୍ଚାୟତର ରୁଗୁଡ଼ିମୁଣ୍ଡା ଗାଁର ଜଣେ ଡିଲରଙ୍କ ପାଖରେ ଖାଲି ବସ୍ତା ଜବତକୁ ନେଇ ଚାଷୀଙ୍କ ଭିତରେ ଅନେକ ପ୍ରଶ୍ନ। ଅଭିଯୋଗ ହେଉଛି, ଡିଲର ପ୍ରଦୀପ ପଟେଲଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇ ଚୁପ୍ ହୋଇ ବସି ପଡ଼ିଛି କୃଷି ବିଭାଗ। ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ଜିଲ୍ଲା କୃଷକ ମହାସଂଘ।
ସରକାର କେନ ଧରି ପାରୁଛେ ସରକାର? ହେନ୍ତା ତ ଦୋକାନ ବାଲେ ଆନୁଛନ୍, ଡୁପ୍ଲିକେଟ୍ ବି କରିଦେଉଛନ୍, ଭିତରେ ବିକି ଦଉଛନ୍। ସବୁ ଲୋକର ପଢ଼ା ଅଛନ୍ କେ ପଢ଼ା ନାଇଁ ନ, ଯେନ୍ ମୁରୁଖ ମାନଙ୍କୁ ଠକି ବି ଦଉଛନ୍ ଦୋକାନ ବାଲେ।
କୌଣସି ହାଲତରେ ଯେମିତି ମୋ ଚାଷୀ ଭାଇମାନେ, ମୋ ବଲାଙ୍ଗୀର ଚାଷୀ ଭାଇମାନେ ଯେମିତି ଡୁପ୍ଲିକେଟ୍ ସାରର ବ୍ୟବହାରରୁ ବଞ୍ଚିତ ରୁହନ୍ତୁ। କଲେକ୍ଟର ସାଙ୍ଗରେ ଯେ ପୋଲିସ ମାନେ ଇନଫର୍ମେସନ୍ ଦିଆଗଲାଣି, ଯାହା ଆଇନ ଅନୁଯାୟୀ ଯାହା ଚାଲିବା କଥା ଚାଲିବ, କୌଣସି ଜିନିଷରେ ଆମେ ତାକୁ କୋହଳ କରାଯିବ ନା।
ପଟାସ ସାର ଗୋଟେ IPL company, ଗୋଟେ ବ୍ରାଣ୍ଡେଡ୍ କମ୍ପାନୀ, ଯେନ୍ଟାକି ସେଥିରେ ବ୍ରାଣ୍ଡ ନେମ୍ଟା ଲେଖା ହେଇଛେ, ସେଟା ଅସଲି କି ନକଲି ଆଜି ପର୍ଯ୍ୟନ୍ତ ସେଟା ତାକେ ତାର ତର୍ଜମା ନାଇଁ କରବାର୍ ତାଲି, ଡାକିକିରି ଇନକ୍ୱାରି ନାଇଁ କରବାର୍ ତାଲି। ସେଥିର୍ଲାଗି ଆମର ବହୁତ ଦୁଃଖ। ଇତାର ଉପରେ ଯଦି କିଛି ସରକାର କେନେ ଆଙ୍କୁ ନାଇଁ ଜଣାବା ତ ଆମେ ଆନ୍ଦୋଳନ।
ନୂଆପଡ଼ା ଜିଲ୍ଲାରେ ତହସିଲ ରେଜିଷ୍ଟ୍ରି ଏବଂ ସବ୍ ରେଜିଷ୍ଟ୍ରି ଅଫିସରେ ଜମି ରେଜିଷ୍ଟ୍ରି ପାଇଁ ସ୍ଲଟ୍ ବୁକିଂ ନାଁରେ କଳାବଜାରୀ ହେଉଥିବାର ଅଭିଯୋଗ। ଫଳରେ ହଇରାଣ ହେଉଛନ୍ତି ଜମି କ୍ରେତା ବିକ୍ରେତା। ସ୍ଥାନୀୟ ଦଲାଲ ତଥା ମୁଷ୍ଟିମେୟ ତଥା କିଛି ଓକିଲ ଏଭଳି କରୁଥିବା ଅଭିଯୋଗ ହୋଇଛି। ଜମି ରେଜିଷ୍ଟ୍ରି ପାଇଁ ଖଡ଼ିଆଳ, ବୋଡେନ ଏବଂ ସିନାପାଲି ବ୍ଲକର ଲୋକମାନେ ଖଡ଼ିଆଳ ତହସିଲରେ ସବ୍ ରେଜିଷ୍ଟ୍ରି ଅଫିସ ଉପରେ ନିର୍ଭରଶୀଳ। ଇଣ୍ଟରନେଟ୍ରେ ସ୍ଲଟ୍ ବୁକିଂ କରି ତହସିଲକୁ ଆସିଲେ ମଧ୍ୟ ତାକୁ କ୍ୟାନସେଲ କରିଦିଆଯାଉଥିବାରୁ ଅନ୍ୟମାନଙ୍କୁ ଦେଇ ଦିଆଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ସ୍ଲଟ୍ ବୁକିଂରେ ଅନିୟମିତତା ସମ୍ପର୍କରେ ସ୍ୱୀକାର କରିଛନ୍ତି କମ୍ପ୍ୟୁଟର ପରିଚାଳକ। ଅନ୍ୟପଟେ ନିର୍ଦ୍ଦିଷ୍ଟ ଲୋକଙ୍କ ପାଖରୁ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଟୋଟାଲ ମୋ ସାଙ୍ଗେ ଚାରି ଜଣ ହେମୁ, ତିନି ଜଣ ପିଲାକେ ପଚରାଲି ତ ସେମାନେ କହିଲେ ନାଇଁ, ଆମେ ନାଇଁ କରବାର୍, କାହାକେ ବିକା ବିକ୍ରି କରବାର୍ କହିଲେ। ଲାଷ୍ଟକେ ଯେତେବେଳେ ଏଇ ପିଲାକେ ପଚରାଲି ମୁଇଁ, ସେ କହିଲା ଯେ ହଁ, ମୁଇଁ ସ୍ଲଟ୍ ବୁକିଂ କରେଇଥିଲି ଆଉ ଜଣକେ ବିକିଛେଁ କହିଲା। ତ କେତେରେ ବିକିଥିଲୁ ଆଉ କେବେ ବିକିଥିଲୁ ଆଉ କେମିତି ଥିଲା ବୋଲି ତାକେ ସବୁ ଜିନିଷ ବୁଝିଲା ପରେ ସେ କହିଲା ଯେ ନା, ଏତିକି 500 ଟଙ୍କାରେ ବିକିଥିଲି।
ଫେକ୍ ନମ୍ବର ଦେଇକରି, ଫେକ୍ ମୋବାଇଲ ଦେଇକରି ସେମାନେ ବୁକିଂ କରୁଛନ୍ତି, ତାପରେ ତାକୁ ବ୍ଲାକ୍ରେ 500 ଟଙ୍କା, 1000 ଟଙ୍କାରେ ବିକ୍ରି କରୁଛନ୍ତି। ତ ଆମେ ଆଇଜିର ବି ଦୃଷ୍ଟି ଆକର୍ଷଣ କରୁଛୁ, ପିଏସ୍ଆର୍ ଆଇଜିର କୌଣସି ରେଜଲ୍ଟ ନାହିଁ।
ଆଜ୍ଞା, ସ୍ଲଟ୍ ବିକୁନ୍ ଥିଲା ଯେ ନେଇ ହେଇପାରିଲା, ସେଟାକେ ଉଲ୍ଟା ପୁଲ୍ଟା କରିଦେଲେ ସାର୍, ଆରୁ ରେଜିଷ୍ଟ୍ରି ନେଇ ନା।
କିଏ ଉଲ୍ଟା ପୁଲ୍ଟା କଲା?
ସେ ଅଫିସ ବାଲେ ନା ଆଜ୍ଞା।
ଆଜ୍ଞା, ସ୍ଲଟ୍ ବୁକିଂ କରିଥିଲୁ ଆମେ, ତାପରେ ଆଜି ରେଜିଷ୍ଟ୍ରି ହେବାର ଥିଲା, ସ୍ଲଟ୍ ବୁକିଂ ଲେକିନ ତାର ମାନେ କ୍ୟାନସଲ୍ ହେଇଯାଇଛି ଆଜ୍ଞା।
ନିର୍ଦ୍ଦିଷ୍ଟ ଇସ୍ୟୁ ଯଦି ଆସିବ, ପାର୍ଟିକୁଲାରଲି ଯଦି ସେମାନେ ଲଜ୍ କରିବେ, ତାହେଲେ ସେଇଟା ତାର ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ।
ନିର୍ବାଚନ ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ରାଜ୍ୟର ସମସ୍ତ 314 ବ୍ଲକରେ ଶୋଭାଯାତ୍ରା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦରଦାମ ବୃଦ୍ଧି, ପିସି କାରବାର ଆଦି ପ୍ରସଙ୍ଗରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଗର୍ଜିଛି ଦଳର ବରିଷ୍ଠ ନେତାମାନେ ବର୍ଷିଛନ୍ତି। ଦକ୍ଷିଣରେ ହାତ ମୁଠାକୁ ସଶକ୍ତ କରିବାକୁ ପ୍ଲାନ୍ ହୋଇଛି। କଂଗ୍ରେସ ପ୍ରଚାର କମିଟି ମୁଖ୍ୟ ବିଜୟ ପଟ୍ଟନାୟକ ପାରଳାଖେମୁଣ୍ଡିରୁ ଲଢ଼ିବା ନେଇ ଜୋର ଧରିଛି ଚର୍ଚ୍ଚା।
24 ପୂର୍ବରୁ କଂଗ୍ରେସର ଶକ୍ତି ପ୍ରଦର୍ଶନ। ବଡ଼ ବ୍ୟବଧାନ ପରେ ବଡ଼ ଗୋଟାଉଛି ଦଳ। କେନ୍ଦ୍ର ଏବଂ ରାଜ୍ୟ ବିରୋଧରେ ସ୍ୱରକୁ ଶାଣିତ କରିଛି କଂଗ୍ରେସ। ଉପକୂଳ, ଦକ୍ଷିଣ ସମେତ ସାରା ରାଜ୍ୟରେ ନିଜର ସ୍ଥିତି ଜାହିର କରିଛି। କଟକ ନିଆଳିରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, ଜଟଣୀରେ ସୁରେଶ ରାଉତରାୟ, ପାରଳାଖେମୁଣ୍ଡିରେ ବିଜୟ ପଟ୍ଟନାୟକ, ଖଡ଼ିଆରରେ ଅଧିରାଜ ପାଣିଗ୍ରାହୀ, ଏମିତି 314 ବ୍ଲକରେ ବିରାଟ ଶୋଭାଯାତ୍ରା କରିବା ସହିତ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ଦରଦାମ ବୃଦ୍ଧି, ବେରୋଜଗାର, ପିସି କାରବାର, ନାରୀ ନିର୍ଯାତନା ଆଦି ପ୍ରସଙ୍ଗରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ଦଳର ନେତା।
ଦରଦାମ ବୃଦ୍ଧି ଯେଉଁଟା ଡିଜେଲଠୁ ପେଟ୍ରୋଲଠୁ ଆରମ୍ଭ କରି ଗ୍ୟାସ୍ଠୁ ଆରମ୍ଭ କରି କିରୋସିନଠୁ ଆରମ୍ଭ କରି ଖାଦ୍ୟପେୟ ସବୁ ପ୍ରତ୍ୟେକ ଜିନିଷରେ ଆଜି ଦରଦାମ ବୃଦ୍ଧି ହେଲା। ପିସି କାରବାର 15ରୁ 50% ସବୁ ବ୍ଲକରେ ଚାଲୁଛି ବୋଲିକରି ଲୋକମାନେ କମ୍ପ୍ଲେନ୍ କରୁଛନ୍ତି। ଆଜି ନାରୀ ନିର୍ଯାତନା ହାହାକାରୀ ଓଡ଼ିଶାରେ ଉଠୁଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ପଦେ କଥା ବାହାରୁନାହିଁ।
ଯେଉଁ 50 ଲକ୍ଷ ଟଙ୍କା ନବୀନ ବାବୁ ପ୍ରତ୍ୟେକ ଗାଁକୁ ପଠାଇଛନ୍ତି, ତାକୁ ତୃଣମୂଳ ସ୍ତରରୁ ଗ୍ରାମ ପଞ୍ଚାୟତ ମାଧ୍ୟମରେ ଏବଂ ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ତାକୁ ଲୋକଙ୍କର ହିତ ପାଇଁ ଖର୍ଚ୍ଚ କରାଯାଉ। ସେ ପ୍ରତିବାଦରେ ଆଜି ଆମେ ଦାବି ରଖିଛୁ। 9 ଦଫା ଦାବି ନେଇକରି ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଆମେ ଘେରାଉ କାର୍ଯ୍ୟକ୍ରମ ରଖିଛୁ।
ଗଜପତି ପାରଳାଖେମୁଣ୍ଡିରେ ବିଜୟ ପଟ୍ଟନାୟକଙ୍କ ବିରାଟ ପଟୁଆର। ପାରଳାଖେମୁଣ୍ଡିରେ କରିଛନ୍ତି ପାୱାର ଶୋ। ନିଜ ମାଟିରେ ଦମ୍ ଦେଖାଇଛନ୍ତି ପୂର୍ବତନ ପ୍ରଶାସକ। ବିଜୟ ପାଇଁ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ପ୍ରଚାର କମିଟି ଅଧ୍ୟକ୍ଷ ହେବା ପରେ କଂଗ୍ରେସ ନେତାଙ୍କୁ ଏକଜୁଟ କରିଚାଲିଛନ୍ତି ବିଜୟ। ଆଉ ଚର୍ଚ୍ଚା ହେଉଛି ପାରଳାଖେମୁଣ୍ଡିରୁ ନିର୍ବାଚନ ଲଢ଼ିପାରନ୍ତି ବିଜୟ ପଟ୍ଟନାୟକ। ଦକ୍ଷିଣ ଓଡ଼ିଶାରେ ମଧ୍ୟ କଂଗ୍ରେସ ପାଇଁ ହୋଇଛି ବଡ଼ ପ୍ଲାନ୍। ପୁଣି କଂଗ୍ରେସକୁ ଫେରିବେ ଗିରିଧର ଗମାଙ୍ଗ, ଶିଶିର ଗମାଙ୍ଗ, ହେମା ଗମାଙ୍ଗ, ଜୟରାମ ପାଙ୍ଗି, ସଞ୍ଜୟ ଭୋଇ ଏବଂ କୃଷ୍ଣଚନ୍ଦ୍ର ସଗ୍ରିଆଙ୍କ ସମେତ ବହୁ ଭେଟରାନ। ଏମାନେ ଦିଲ୍ଲୀରେ ରାହୁଲଙ୍କ ଉପସ୍ଥିତିରେ ହାତ ଧରିବେ। କେବଳ ଦକ୍ଷିଣରୁ 25 ଆସନ ହାତେଇବା ପାଇଁ ଦଳର ପ୍ଲାନ୍ ଥିବା କହିଛନ୍ତି ନେତା।
ବର୍ତ୍ତମାନ ସରକାର 23-24 ବର୍ଷର ଶାସନ ଭିତରେ ଓଡ଼ିଶାର ଲୋକଙ୍କୁ କ'ଣ ଦେଇଛି, ସେ ପ୍ରଶ୍ନ କରିବାର ସମୟ ବର୍ତ୍ତମାନ ଆସିଛି। 23-24 ବର୍ଷ ଭିତରେ ଓଡ଼ିଶାରେ ଦାରିଦ୍ର୍ୟ ବଢ଼ିଛି, ଦାରିଦ୍ର୍ୟ କମି ନାହିଁ। ଯଦି ସେମାନେ ପରିସଂଖ୍ୟାନରେ କହିବେ ଯେ ଏତିକି ଦାରିଦ୍ର୍ୟ କମିଛି, ସେଇଟା କେବଳ ଗୋଟିଏ ଭ୍ରମ।
ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ସୁନିଶ୍ଚିତ ଭାବରେ 25ରୁ 30, 25ରୁ ଆମର ଫୁଲବାଣୀ ଆପଣଙ୍କର ଅବିଭକ୍ତ ଗଞ୍ଜାମ, ଅବିଭକ୍ତ କୋରାପୁଟ, ଏ ପରିପ୍ରେକ୍ଷୀରେ ଆମର ବହୁତ ସିଟ୍, ମିନିମମ୍ 20ରୁ 25 ସିଟ୍ ଆସିବ ବୋଲି ଆକଳନ କରାଯାଉଛି।
ନିର୍ବାଚନ ପୂର୍ବରୁ ରଣହୁଙ୍କାର ଦେଇଛି କଂଗ୍ରେସ। ଦଳକୁ ଅଧିକ ସଶକ୍ତ କରିବା ସହିତ କଂଗ୍ରେସ ସପକ୍ଷରେ ଜନମତ ଆଣିବା ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସକ୍ରିୟ ଲଘୁଚାପ, ରାଜ୍ୟରେ ବର୍ଷା ଜାରି। ଆହୁରି 24 ଘଣ୍ଟା ବର୍ଷିବା ନେଇ ପାଣିପାଗ ବିଭାଗର ଆକଳନ। କାଲି ସକାଳ 8:30 ଯାଏ 13 ଜିଲ୍ଲାକୁ ଅରେଞ୍ଜ ଏବଂ 17 ଜିଲ୍ଲାକୁ ୟେଲୋ ଆଲର୍ଟ। 25 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ 26ରୁ ପୁଣି ବଢ଼ିବ ବର୍ଷା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ନେଇ ସଚେତନ କରିଦେଇଛି ପାଣିପାଗ ବିଭାଗ। ଗତ 10ରୁ 12 ଦିନ ହେବ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଥିଲା। ଫଳରେ 10% କମ୍ ବର୍ଷା ରେକର୍ଡ ହୋଇଥିଲା। ଚଳିତ ବର୍ଷ କିଛି ମାତ୍ରାରେ ନିଅଣ୍ଟିଆ ବର୍ଷା ଭରଣ କରିବାରେ ଏହା ସକ୍ଷମ ହେବ ଏବଂ ଏଥିସହ ଚାଷ କାମ ଆଗକୁ ଯିବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତାକାଲି ଯାଏଁ ବର୍ଷା ରହିବ। ଏହାପରେ ବର୍ଷା କମିବ। ଖୋର୍ଦ୍ଧା ଜଟଣୀରେ ସର୍ବାଧିକ 88 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପରି ନବରଙ୍ଗପୁରରେ 81 ମିଲିମିଟର, ଦାରିଙ୍ଗିବାଡ଼ିରେ 60 ମିଲିମିଟର, ଫୁଲବାଣୀରେ 54.2 ମିଲିମିଟର, ଟିଟିଲାଗଡ଼ରେ 60.8 ମିଲିମିଟର, ଭୁବନେଶ୍ୱରରେ 63.8 ମିଲିମିଟର, ପୁରୀରେ 69.6 ମିଲିମିଟର ଏବଂ ହୀରାକୁଦରେ 87.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଚନ୍ଦ୍ରଠାରୁ ଆଉ 100 କିଲୋମିଟର ଦୂରରେ ଚନ୍ଦ୍ରୟାନ 3 ପ୍ରପଲସନ ମଡ୍ୟୁଲରୁ ଅଲଗା ହୋଇଛି ଲ୍ୟାଣ୍ଡର ବିକ୍ରମ। ଆଉ ଅଗଷ୍ଟ 23ରେ ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରୟାନ 3। ବିକ୍ରମ ଲ୍ୟାଣ୍ଡ କରିବା ପରେ କରାମତି ଦେଖାଇବ ରୋଭର ପ୍ରଜ୍ଞାନ। ରୋଭର ପ୍ରଜ୍ଞାନର ଓଜନ ହେଉଛି 27 କେଜି। ଏହା ସୌରଶକ୍ତି ଦ୍ୱାରା ପରିଚାଳିତ। ଏହି ରୋଭରରେ ଲାଗିଛି 6ଟି ଚକ। ପ୍ରଜ୍ଞାନ ସେକେଣ୍ଡ ପ୍ରତି 1 ସେଣ୍ଟିମିଟରରେ ଗତି କରିଥାଏ। ପ୍ରଜ୍ଞାନ ସମସ୍ତ ତଥ୍ୟ ସଂଗ୍ରହ କରି ବିକ୍ରମ ଲ୍ୟାଣ୍ଡରକୁ ଦେବ। ଏହାପରେ ବିକ୍ରମ ଲ୍ୟାଣ୍ଡର ପୃଥିବୀକୁ ସମସ୍ତ ତଥ୍ୟ ପ୍ରଦାନ କରିବ। ପ୍ରଜ୍ଞାନ ଉପରେ 3D camera ଅଛି। ଏଥିରେ କଣ୍ଟ୍ରୋଲ ଏବଂ ମୋଟର ଡାଇନାମିକ୍ ମଧ୍ୟ ଖଞ୍ଜାଯାଇଛି। ଅବତରଣ ପରେ ଚନ୍ଦ୍ରପୃଷ୍ଠରେ ପ୍ରାୟ 14 ଦିନ ପର୍ଯ୍ୟନ୍ତ କାମ କରିବ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ଇସ୍ରୋ କହିସାରିଛି, ଲ୍ୟାଣ୍ଡର ମଡ୍ୟୁଲ ନିକଟରେ ଚନ୍ଦ୍ରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲ୍ୟାଣ୍ଡ କରିବ ଏବଂ ରୋଭର ପ୍ରଜ୍ଞାନକୁ ସ୍ଥାପନ କରିବାର କ୍ଷମତା ରହିଛି। ଏହା ନିଜର ଗତିଶୀଳତା ସହ ଚନ୍ଦ୍ରପୃଷ୍ଠର ରାସାୟନିକ ବିଶ୍ଳେଷଣ କରିବ। ଲ୍ୟାଣ୍ଡର ଏବଂ ରୋଭର ନିକଟରେ ଚନ୍ଦ୍ରପୃଷ୍ଠରେ ପ୍ରୟୋଗ କରିବା ଲାଗି ସାଇଣ୍ଟିଫିକ୍ ପେଲୋଡ୍ସ ଅଛି। ଚନ୍ଦ୍ରପୃଷ୍ଠର ରହସ୍ୟ ଭେଦ କରିବ ଇସ୍ରୋର ମିଶନ ମୁନ୍। ଦକ୍ଷିଣ ମେରୁରେ ଅବତରଣ କରିବା ସହ ଚନ୍ଦ୍ରପୃଷ୍ଠରେ ପାଣି ଅଛି କି ନାହିଁ ତାର ତଥ୍ୟ ମଧ୍ୟ ଯୋଗାଇ ଦେବ ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3 ମିଶନକୁ ଏଥର ପ୍ରଜ୍ଞାନ ସଠିକ୍ ଢଙ୍ଗରେ ତୁଲାଇବା ନେଇ ଆଶା କରାଯାଉଛି। ଆଥଲେଟ୍ ଦୁତି ଚାନ୍ଦ 4 ବର୍ଷ ପାଇଁ ବାସନ୍ଦ। ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି ଦୁତି। ଚଳିତ ବର୍ଷ ଜାନୁଆରୀ 3 ତାରିଖରୁ ପିଛିଲା ଭାବେ ଏହି ବାସନ୍ଦ ଲାଗୁ ହେବ। ଏହି ତାରିଖରୁ ବର୍ତ୍ତମାନ ମଧ୍ୟରେ ଦୁତି ଯେଉଁ ଇଭେଣ୍ଟଗୁଡ଼ିକରେ ଅଂଶଗ୍ରହଣ କରିଥିବେ ତାର ପ୍ରଦର୍ଶନକୁ ମଧ୍ୟ ଅଯୋଗ୍ୟ ଘୋଷଣା କରାଯିବ। ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲ ଏହି ସୂଚନା ଦେଇଛନ୍ତି। ଏହି ଦଣ୍ଡ ବିରୋଧରେ ନିଜ
ବହୁଚର୍ଚ୍ଚିତ ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲାକୁ ନେଇ ଜାରି ରହିଛି ପୋଲିସର ଅନୁସନ୍ଧାନ। ଆଉ ଏହାର ଭିତରେ ବିଜେଡିରୁ ନିଲମ୍ବିତ ହୋଇଥିବା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କୁ ଥାନାକୁ ଡାକି ବୟାନ ରେକର୍ଡ କରିଛି ପୋଲିସ। ସ୍କୁଲର କିଛି ଶିକ୍ଷକ ଏବଂ ମୃତ ଛାତ୍ରୀଙ୍କ ସହପାଠୀଙ୍କୁ ମଧ୍ୟ ଜେରା କରାଯାଇଛି। ମିଳିଥିବା ଚିଠି ଛାତ୍ରୀଙ୍କର କି ନୁହେଁ ତାର ଅନୁଧ୍ୟାନ କରାଯାଉଥିବା ଏସ୍ପି କହିଛନ୍ତି।
ମାହାଙ୍ଗା ଛାତ୍ରୀ ମୃତ୍ୟୁ ମାମଲାରେ ପୋଲିସ ଚଳାଇଛି ତନାଘନା। ସ୍କାନରରେ ଥିବା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କୁ ଥାନାକୁ ଡାକି ଜେରା କରିବା ସହ 161ରେ ବୟାନ ରେକର୍ଡ କରିଛି ପୋଲିସ। ଗୁରୁବାର ସନ୍ଧ୍ୟାରେ ଶରତ ବିଜେଡିରୁ ନିଲମ୍ବିତ ହେବା ପରେ ଶୁକ୍ରବାର ସକାଳୁ ତାଙ୍କୁ ମାରାଥନ ଜେରା କରିଥିଲା ପୋଲିସ। ଶରତଙ୍କ ସହ ମୃତ ଛାତ୍ରୀ ପଢୁଥିବା ସ୍କୁଲର ପ୍ରଧାନ ଶିକ୍ଷକ, ଅନ୍ୟ ଦୁଇ ଶିକ୍ଷକ ଶିକ୍ଷୟିତ୍ରୀ ଓ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସମସ୍ତଙ୍କ ବୟାନ ରେକର୍ଡ କରାଯାଇଛି। ଭାଇରାଲ ହୋଇଥିବା ଅଡିଓର ଯାଞ୍ଚ କରୁଛି ପୋଲିସ। କିନ୍ତୁ ମିଡିଆରେ ଘୁରି ବୁଲୁଥିବା ଚିଠିଟି ମୃତ ଛାତ୍ରୀଙ୍କର କି ନୁହେଁ ତାକୁ ପ୍ରମାଣ କରିବା ପାଇଁ ମୂଳ ଚିଠିର ସନ୍ଧାନ କରୁଛନ୍ତି ତଦନ୍ତକାରୀ ଅଧିକାରୀ। ମାମଲାର ତଦନ୍ତ ଭାର ନେଇଥିବା ଅତିରିକ୍ତ ଏସ୍ପିଙ୍କ ରିପୋର୍ଟ ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି।
ବିଭିନ୍ନ ଦିଗକୁ ନେଇକରି ଆମେ ଏନକ୍ୱାରି କରୁଛୁ। କମ୍ପ୍ରିହେନ୍ସିଭ୍ ଏନକ୍ୱାରି ହେବ, କୌଣସି ଆଙ୍ଗେଲକୁ ସେଥିରେ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ଏନକ୍ୱାରି କରିସାରିଲା ପରେ ଆମେ କ'ଣ ପଦକ୍ଷେପ ନିଆଯିବ ତାଙ୍କ ରିପୋର୍ଟ ଉପରେ ଡିପେଣ୍ଡ କରିବ।
ଆଜି ଶରତ ନାୟକ ଡକା ହେଇଥିଲା, ତାଙ୍କର ବୟାନ ରେକର୍ଡ କରାଯାଇଛି, ସ୍କୁଲ ହେଡ଼ମାଷ୍ଟରଙ୍କ ରେକର୍ଡ କରାଯାଇଛି ଏବଂ ଅନ୍ୟାନ୍ୟ ଟିଚର ମାନଙ୍କର କରାଯାଇଛି, ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କର ରେକର୍ଡ କରାହେଇଛି। ଏବେ ଏନକ୍ୱାରି ଚାଲିଛି।
ସେପଟେ ଏହି ମାମଲାକୁ ନେଇ ଜୋର ଧରିଛି ରାଜନୀତି। ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶରତ ନାୟକଙ୍କ ଲିଙ୍କରେ ଥିବା ଅଭିଯୋଗ କରି ଶାସକ ଦଳକୁ ଘେରିଛନ୍ତି ବିଜେପି ଓ କଂଗ୍ରେସ। ଏ ମାମଲାକୁ ଚାପି ଦେବାକୁ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା, ସେଥିରେ ଶାସକ ଦଳର ବରିଷ୍ଠ ନେତା ଥିବାରୁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ବିଜେପି ଦାବି କରିଛି। ଏ ମାମଲାରେ ଶାସକ ଦଳ କ୍ଷମତାର ଦୁରୁପଯୋଗ କରୁଥିବା ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ସେପଟେ ବିଜେଡି କହିଛି, ପୋଲିସ ଘଟଣାର ତଦନ୍ତ କରୁଛି ଓ ଆଇନ ତା ବାଟରେ ଯାଉଛି।
ଏବେ ଶରତ ନାୟକ ତ ନିଲମ୍ବିତ ହେଲେ, କିନ୍ତୁ ଯେଉଁ ପୋଲିସ ଅଧିକାରୀମାନେ 2 ମାସ କାଳ ଏଇ ଜଘନ୍ୟ ଘଟଣାକୁ ଚାପିଦେଲେ ଏବଂ ଚାପିଦେବାକୁ ଚେଷ୍ଟା କରୁଥିଲେ ଆଉ ପୋଷ୍ଟମର୍ଟମ ମଧ୍ୟ କଲେ ନାହିଁ, ତାଙ୍କ ଉପରେ ଏବେ ଯାକେ ବି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ଯେଉଁ ଜାଗାରେ ବି ତାଙ୍କର ନେତାମାନେ ସମ୍ପୃକ୍ତ, ସେଠି ସରକାର ଚେଷ୍ଟା କରୁଛନ୍ତି ଚପେଇ ଦେବା ପାଇଁ। କେତେ ଜାଗାରେ ସେମାନେ ସଫଳ ହେଉଛନ୍ତି ଚପେଇ ଦେବାରେ, କେତେ ଜାଗାରେ ସେମାନେ ବିଫଳ ହେଉଛନ୍ତି।
ପୋଲିସ ତାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଠିକ୍ ଭାବରେ ସିଏ ଇନକ୍ୱାରି କରୁଛି। ଯିଏ ବି ଇନକ୍ୱାରିରେ ଦଣ୍ଡିତ ହେବା କଥା ବା ଯିଏ ଇନକ୍ୱାରି ପରିସର ଭିତରେ ଆସିବା କଥା ପୋଲିସ ଅନୁଭବ କରିବ, ନିଶ୍ଚିତ ଭାବେ ତାକୁ ପରିସର ଭିତରେ ଆଣିପାରେ।
ଛାତ୍ରୀଙ୍କ ମୃତ୍ୟୁର 2 ମାସ ପରେ ଭାଇରାଲ ହୋଇଥିବା ଅଡିଓ ଏବଂ ନାବାଳିକାଙ୍କ କଥିତ ହାତଲେଖା ଚିଠି ପୁରା ମାମଲାର ମୋଡ଼ ବଦଳାଇ ଦେଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦରାୟ ଓ ଦୁଷ୍ମନ୍ତ ବେହେରାଙ୍କ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତାକାଲି ସକାଳ 8:30 ଯାଏ 13 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଏବଂ 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ 24 ଘଣ୍ଟା ପରେ କମିବ ବର୍ଷାର ବିସ୍ତୃତି। ସେପଟେ 25 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 26ରୁ ପୁଣି ବଢ଼ିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଏବେ ସକ୍ରିୟ। ଏହା 2ରୁ 3 ଦିନ ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ମୁହାଁ ହେବ। ଫଳରେ ରାଜ୍ୟରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। ଶନିବାର ସକାଳ 8:30 ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା ଓ ବରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଫଳରେ ଏହି ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ବର୍ଷା ହେବ। ତେଣୁ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ସହରାଞ୍ଚଳରେ କୃତ୍ରିମ ବନ୍ୟା ସାଙ୍ଗକୁ ଟ୍ରାଫିକ୍ ସମସ୍ୟା ଉପୁଜିବା ନେଇ ସତର୍କତା ଜାରି ହୋଇଛି। ବାକି 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଶନିବାର ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ୟେଲୋ ଆଲର୍ଟ ଜାରି ହୋଇଛି। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ଆସନ୍ତା 24 ଘଣ୍ଟା ଯାଏ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ ହୋଇଛି।
ଗତକାଲି ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ତାହା ଆଜି ବର୍ତ୍ତମାନ ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ରହୁଛି ବାୟୁମଣ୍ଡଳରେ ପାଖାପାଖି 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଅନୁମାନ କରାଯାଉଛି ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ ଯେଉଁଟାକି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ରହୁଛି।
ସେପଟେ ଆସନ୍ତା 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ବିସ୍ତାରିତ ପରିଧି ଆକଳନ ଅନୁଯାୟୀ ଅଗଷ୍ଟ 25 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପ୍ରଭାବରେ 26ରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ତେବେ ଘୂର୍ଣ୍ଣିବଳୟ କେଉଁ ସ୍ଥାନରେ ସୃଷ୍ଟି ହେବ ତାହା ଦେଖିବା ପରେ ହିଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ ତାହା କହିହେବ ବୋଲି ବିଶେଷଜ୍ଞ କହିଛନ୍ତି। କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲେ ସାରା ରାଜ୍ୟ ବର୍ଷା ପାଇବ। ଆଉ କିଛି ଦିନ ପରେ ଏହା ସ୍ପଷ୍ଟ ହେବ। ତେବେ ଶନିବାରଠାରୁ ପୁଣି କିଛି ଦିନ ମୌସୁମୀ ବିରତି ନେବା ଫଳରେ ଗୁଳୁଗୁଳି ଓ ଗରମ ଅନୁଭୂତ ହେବ।
ଆଜି ସନ୍ଧ୍ୟା ବା ଅତି ବେଶୀରେ କାଲି ସକାଳ ସୁଦ୍ଧା, ଆସନ୍ତାକାଲିଠାରୁ ବର୍ଷା କମିଯିବ। ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ।
ଓ ଖରାଟିଆ ମଧ୍ୟ ରହିବାର ସମ୍ଭାବନା ଅଛି। ତେବେ ବର୍ତ୍ତମାନ ଠାରୁ ଆମେ କହିବା କି 10 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆମେ କହିବା କି 18ରୁ 27 ପର୍ଯ୍ୟନ୍ତ ବା 26 ପର୍ଯ୍ୟନ୍ତ, 9 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ନାହିଁ। କେବଳ ଆଜି ହିଁ ଯାହାକି ଦକ୍ଷିଣାଭିମୁଖେ ବର୍ଷା ହେବ।
ସକ୍ରିୟ ମୌସୁମୀ ଏବଂ ଲଘୁଚାପ କ୍ଷେତ୍ର ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 32.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 12.8 ମିଲିମିଟର ତୁଳନାରେ 151% ଅଧିକ ରହିଛି। ଏହି ବର୍ଷା ଫଳରେ 2% ନିଅଣ୍ଟିଆ ଭରଣା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ସେପ୍ଟେମ୍ବର 4 ଯାଏ ସରକାରଙ୍କୁ ଓଷ୍ଟାର ଡେଡ୍ଲାଇନ୍। ଦାବି ପୂରଣ ନହେଲେ 5 ତାରିଖରୁ ପୁଣି ହେବ ଜୋରଦାର ଆନ୍ଦୋଳନ। 3 ଦିନ ଧରି ଆନ୍ଦୋଳନ କରିବା ପରେ ଆସିଲା ସରକାରଙ୍କ ପାଖରୁ ଡାକରା। ଆଉ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଛି ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା। ତେବେ ଯଦି ସରକାର ଖୁବ୍ ଶୀଘ୍ର ଦାବି ପୂରଣ ନ କରନ୍ତି, ତାହେଲେ ଆସନ୍ତା ଗୁରୁ ଦିବସରେ ପୁଣି ଆନ୍ଦୋଳନ କରିବେ ଶିକ୍ଷକ ଶିକ୍ଷୟିତ୍ରୀ। 3 ଦିନ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜନା ପରେ ଶିକ୍ଷକମାନଙ୍କୁ ସମସ୍ୟା ଶୁଣିବାକୁ ରାଜ୍ୟ ସରକାର ସମୟ ଦେଲେ। ଆଜି ଦିନ 1 ବେଳେ ଲୋକସେବା ଭବନରୁ ଆସିଲା ଡାକରା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଆଲୋଚନା ପରେ ଓଷ୍ଟା ସାଧାରଣ ସମ୍ପାଦକ କହିଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ସହିତ 21 ଦଫା ଦାବି ଉପରେ ଆଲୋଚନା ହୋଇଛି। ଆମକୁ କିଛି ଦିନ ସମୟ ମାଗିଛନ୍ତି, ଆମେ ସହମତି ଦେଇଛୁ। ତେବେ ତୁହାକୁ ତୁହା ବର୍ଷା ଭିତରେ ଜାରି ରହିଥିଲା ଶିକ୍ଷକଙ୍କ ଆନ୍ଦୋଳନ। ବର୍ଷାକୁ ଖାତିର ନ କରି ଏକାଠି ହୋଇଥିଲେ ଶହ ଶହ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ। ବର୍ଷା ଭିତରେ ଛତା ଧରି ଓଦା ହୋଇ ନାରାବାଜି ବିକ୍ଷୋଭ କରିଥିଲେ। 25 ବର୍ଷ 30 ବର୍ଷ ଧରି ଶିକ୍ଷକତା କରିବା ପରେ ସରକାରଙ୍କଠାରୁ ନିଜର ପାଉଣା ଅଧିକାର ନ ପାଇବାଠାରୁ ବଡ଼ କଷ୍ଟ କିଛି ନାହିଁ ବୋଲି ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି।
ତୃତୀୟ ଦିବସରେ ଆମର ଅଭୂତପୂର୍ବ ମହାସମାବେଶ ଦେଖି ସରକାର ବାଧ୍ୟ ହେଲେ ଆଲୋଚନାକୁ ଡାକିବା ପାଇଁ ଏବଂ ଯେଉଁ ଆଲୋଚନା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହେଇଥିଲା, ସେ ଆଲୋଚନାରେ ଆମର 21ଟା ଦାବି ନେଇକି ଆମେ ଆଲୋଚନା କରିଥିଲୁ ଏବଂ ସମସ୍ତ କଥାକୁ ସେ ଅବଗତ ଅଛନ୍ତି ଏବଂ ସମସ୍ତ କଥା ବିଷୟରେ ଆଲୋଚନା କଲେ। ଇଏ ହେଉଛି ପ୍ରଥମ ପେଜ। ଦ୍ୱିତୀୟ ପେଜରେ ମଧ୍ୟ କମିଶନର ମହୋଦୟଙ୍କ ସାଙ୍ଗରେ ଆମେ ଆଲୋଚନା କରିଥିଲୁ ଏବଂ କମିଶନର ମହୋଦୟ ମଧ୍ୟ ଏ ସମସ୍ତ କଥାକୁ ଅବଗତ ଅଛନ୍ତି ଏବଂ ଡିପାର୍ଟମେଣ୍ଟାଲ ସେମାନେ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ତାକୁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଏଇ ଅଗଷ୍ଟ ମାସ ଶେଷ ସୁଦ୍ଧା ବସି ତାରି ଉପରେ ଫାଇନାଲ ନିଷ୍ପତ୍ତି ନେବେ। ଆମକୁ ସମୟ ମାଗିଛନ୍ତି, କିଛି ଦିନ ଆପଣମାନେ ଆନ୍ଦୋଳନ ନିବୃତ୍ତ ରୁହନ୍ତୁ।